ବଟ୍ ମତେ କହବାର୍ ନାଇଁ ଚାହୁଁଥାଇ, ବଡ଼ ମଜବୁର ହେଇଗଲାନ କହବାର୍। କାରଣ ମୋର୍ ମା ମାଟିର ଭାଷା, ମୋର୍ ସଂସ୍କୃତିକେ, ମୋର୍ ପହଚାନକେ ଓଡ଼ିଶା ସରକାର ଗୋଟେ ମନ୍ତ୍ରୀ କହୁଛନ୍ କି ଏମାନଙ୍କର କିଛି ପ୍ରସ୍ତାବ ନାଇଁ ଆସି। ଓଡ଼ିଶା ସରକାର କେ ମୁଇଁ ଅନୁରୋଧ କରମି, ଆପଣ ବିଚାର କରୁନ୍ ଆଜ୍ଞା, ଆପଣ ଦେଖୁନ୍, ଆପଣ ଜାନି ନାଇଁ ବୋଲେ, ଆପଣ ପଢ଼ି ନାଇଁ ବୋଲେ ଆପଣ କହିଦଉନ୍। ବଟ୍ ସମ୍ବଲପୁରୀ ଭାଷା ମାନ୍ୟତା ଲାଗି କିଛି ଲେଟର ଦିଆ ନାହିଁ, କିଛି ଆସି ନାଇଁ ବୋଲି ଯେ ପ୍ରସ୍ତାବ ବୋଲେ ଆପଣ କହୁଛନ୍, ଆପଣ ପହଲା ବିଚାର କରୁନ୍, ଆପଣ ନିଜେ ଚେକ୍ କରୁନ୍ ଆଜ୍ଞା, ଦିଆ ହେଇଛି କି ନାହିଁ। ଆମେ ଭାଷା ଲାଗି ବାର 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 ଆନ୍ଦୋଳନ କଲୁ। 1936 ମସିହାରୁ ଶୋଷଣ କଲା ଆମର ଅଞ୍ଚଳ ସାଙ୍ଗେ, ଫେର ବି କହୁଛନ୍ କି ଆମର କିଛି ପ୍ରସ୍ତାବ ନା ଆସି। ଆପଣଙ୍କ ବିଜେପି ସରକାର କେ ଜିତାବାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଭୋଟ ଦେଲେ ସବୁ ବର୍ବାଦ କରୁଛନ୍ କେ? ଆପଣ ବିଚାର କରୁନ୍ ଆଜ୍ଞା। ଠିକ ଅଛେ, ଓଡ଼ିଶା ସରକାର, ପୂର୍ବ ଓଡ଼ିଶା ସରକାର ନାଇଁ ଦେଇ, ବଟ୍ ଯେନ୍ ସାଧାରଣ ପବ୍ଲିକ୍ ଯେନ୍ ଆମେ ମାନେ ଦେଇଥିଲୁ, ସେଟା ବି ଆପଣଙ୍କୁ ନାଇଁ ଦିଖଲା। ଆପଣଙ୍କୁ ହେଇପାରେ ବିଜେଡି ସାଙ୍ଗେ ନଫରତ, ଆପଣଙ୍କ ଏଗେନ୍ଷ୍ଟ ପାର୍ଟି ହେଇପାରେ, ବଟ୍ ଇ ଅଞ୍ଚଳ ଲୋକ ଆପଣ ସ୍ୱାଭିମାନ ନୁହନ୍? ଯେନ୍ ମାନେ ଗୋଟେ ଗୋଟେ କରି ଭୋଟ ଦେଇଛନ୍, ସେମାନଙ୍କୁ ପହଲା ପଚରନ୍ କି ଇ ଅଞ୍ଚଳ ଭାଷାକେ ଦେଇଛନ୍ କି ନାଇଁ। ଇ ଅଞ୍ଚଳ ଭାଷାକେ ଲୋକ ନା ଆଜ୍ଞା, ଆପଣଙ୍କୁ ଆମର କିଛି ଆପତ୍ତି ନାଇଁନ। ଆମର ମାଟି, ଆମର ଭାଷା ସଂସ୍କୃତି ନେଇକରି ଆପଣ କିଛି କହୁନ୍ ନାଇଁ, କାରଣ ଇ ଅଞ୍ଚଳ ସ୍ୱାଭିମାନକେ ଆପଣ ଯେନ୍ ଗୋଟେ ଅପମାନ ଟାଇପ୍ର କରୁଛନ୍, ଆଗାମୀ ଦିନରେ ବିଜେପି କେ ଭରସା କରବାର ଇ ଅଞ୍ଚଳ ଲୋକର ଗୋଟେ ସନ୍ଦେହ ହେଇଯିବା, କାରଣ ଡାଉଟ୍ ହେଇଯିବା କି ଆପଣଙ୍କୁ ଆମେ ଦେଇକରି ବହୁତ ବଡ଼ ଭୁଲ କଲୁ ବୋଲି। ଆପଣଙ୍କୁ ମୁଇଁ କହିବା ଚାହୁଁଛେ ଆଜ୍ଞା, ଆପଣଙ୍କ ବିଜେପି ସରକାର ଦମ ଅଛି କି ନାଇଁ ନ ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବା ଲାଗି? ନାଇଁ ନ ବୋଲେ ଡାଇରେକ୍ଟ କହିଦଉନ୍, ବଟ୍ ଏତ୍କି ବାହାନା ନାଇଁ ମାନୁନ୍, ଇ ଅଞ୍ଚଳ ଲୋକକୁ ଭକୁଆ ନାଇଁ ମନୁନ୍। ଯେନ୍ ଭକୁଆ ବନେଇ ଚାଲିଛନ୍, ସେ ଭକୁଆ ବନ୍ଦ କରୁନ୍। ଇ ଅଞ୍ଚଳ ସଂସ୍କୃତିକେ ବଦନାମ ନାଇଁ କରୁନ୍। ଇ ଅଞ୍ଚଳ ସଂସ୍କୃତିକେ ଆଗକେ ଯେନ୍ ପଦ୍ମଶ୍ରୀ ପାଇଛେ, ସେ ପଦ୍ମଶ୍ରୀକେ ବଦନାମ ନାଇଁ କରୁନ୍ ଆଜ୍ଞା। ଆପଣ ଯେନ୍ କହୁଛନ୍, ଇ ଅଞ୍ଚଳକେ ଅପମାନ କଲା ବାଗି କହୁଛନ୍, ଇ ଅଞ୍ଚଳକେ ଅପମାନ ଗୋଟେ ବରାବର ହେବା। ଯେହେତୁ ଆପଣ ମାନେ କହେସନ୍ କି ବିଜେପି ସରକାର ପଦ୍ମଶ୍ରୀ ଦେଇଥିଲେ ଜିତେନ୍ଦ୍ର ହରିପାଲ ଆମର ହଲଧର ଆଜ୍ଞାକେ, ବଟ୍ ସେମାନଙ୍କର ସ୍ୱାଭିମାନକେ ତ ରଖୁନ୍ ଆଜ୍ଞା। ଶ୍ରୀମାନ ନରେନ୍ଦ୍ର ମୋଦି ଆଜ୍ଞା ନିଜେ ଦେଇଥିଲେ, ସମ୍ମାନିତ କରିଥିଲେ, ରାଷ୍ଟ୍ରପତି ସମ୍ମାନିତ କରିଥିଲେ, ସେମାନଙ୍କର ତ ମାନ ରଖୁନ୍। ଆପଣ ବିଜେପି ସରକାର ଅଛନ୍ ବୋଲେ ଆପଣଙ୍କୁ ଅନୁରୋଧ କରିମି, ଆପଣ ଇ ଅଞ୍ଚଳ ଭାଷା ସଂସ୍କୃତିକେ ତାର ପହଚାନ ଦଉନ୍, ତାର ହକ୍ ଦଉନ୍। ଇ ଅଞ୍ଚଳରେ 2 କୋଟି ଜନତା ଅଲଗା କୋଶଲ ରାଜ୍ୟ ଲାଗି ରଡ଼ୁଛନ୍, ସେମାନଙ୍କୁ କୋଶଲ ରାଜ୍ୟର ମାନ୍ୟତା ଦଉନ୍, କୋଶଲ ରାଜ୍ୟ ଦଉନ୍। ଆମକେ କହୁଛୁ, ଆମେ ସବୁବେଲେ ଇ ଅଞ୍ଚଳ ଧନ ସମ୍ପତ୍ତି ନେଇକରି ପୂର୍ବ ଓଡ଼ିଶା ଉନ୍ନତି କରିଛନ୍। ଇ ଗୁଟେ ବର୍ଷ ଆପଣ ଇ ଅଞ୍ଚଳ ଧନ ସମ୍ପତ୍ତି ଇ ଅଞ୍ଚଳ ୟୁଜ୍ କରୁନ୍, ଦେଖିବେ ଇ ଅଞ୍ଚଳ ଆମେରିକା ହେଇଯିବା। ଇ ଅଞ୍ଚଳ ଏତ୍କି ଧନ ସମ୍ପତ୍ତି ଥାଇକିନା ବି ଆମେ ଭିଖାରୀ ଅଛୁ। ଆମର ନେତା ମନ୍ତ୍ରୀ ମାନଙ୍କ ଲାଗି ଭିକାରୀ ଅଛୁ। କେନ୍ ମାନେ କରିଛନ୍? ଇ ଅଞ୍ଚଳ 2 କୋଟି ଜନତାର ଯେ ନେତା ମନ୍ତ୍ରୀ ଯେନ୍ ମାନଙ୍କୁ ଆମେ ଭୋଟ ଦେଇଛୁ, ସେମାନେ ଆମକେ ଶୋଷଣ କରୁଛନ୍। ଆପଣଙ୍କୁ ଅନୁରୋଧ କରମି, ଯେନ୍ କୁଞ୍ଜି ନେତାମାନେ ଅଛନ୍ ଆମ ଅଞ୍ଚଳରେ, ଯେନ୍ ନେତା ମନ୍ତ୍ରୀ ମାନେ ଅଛନ୍, ସେ ଆଜ୍ଞାଙ୍କୁ ଅନୁରୋଧ କରମି, ଆପଣ ସତେ ମା ମାଟି ଛୁଆନ, ଇ ଅଞ୍ଚଳ ଛୁଆନ ବେଲେ ଇ ଅଞ୍ଚଳ ସ୍ୱାଭିମାନ କେ ନାଇଁ ବିକୁନ୍। ଇ ଅଞ୍ଚଳ ଲାଗି ଆପଣମାନେ ବି ଆବାଜ ଉଠାଉନ୍। ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।